ନିଜେ ମରି ୬ ଜଣଙ୍କୁ ବଞ୍ଚାଇଦେଲେ ଓକିଲ। ଭେଣ୍ଡିଆ ପୁଅକୁ ହରାଇ ବି ଖୁସି ଅଛନ୍ତି ବାପା ମା। ଅନେକ ଚେଷ୍ଟା କରି ଡାକ୍ତର ତାଙ୍କୁ ସିନା ବଞ୍ଚାଇ ପାରିଲେନି, ସିଏ ଏକାକୀ ୬ ୬ ଜଣ ଲୋକଙ୍କୁ ଦେଲେ ନୂଆ ଜୀବନ। ଖୁସି ହୋଇ ସରକାରଙ୍କ ପକ୍ଷରୁ ଦିଆଗଲା ଗାର୍ଡ ଅଫ୍ ଅନର। ପେଶାରେ ସେ ଥିଲେ ଜଣେ ଓକିଲ। ତାଙ୍କର ଭାରି ନାଁ ଥିଲା। ସେ କେବଳ ଯେ କାମକୁ ନେଇ ସବୁଠି ପରିଚିତ ନଥିଲେ, ତାଙ୍କର ପର ଉପକାରୀ ମନୋଭାବ ସମସ୍ତଙ୍କର ମନ କିଣି ନେଇଥିଲା। ହେଲେ ସମସ୍ତେ ଭଲ ପାଉଥିବା ଏ ଓକିଲ ଜଣକୁ ଭଗବାନ ଯେ ଏତେ କମ୍ ବୟସରେ ନେଇଯିବେ ବୋଲି କିଏ ବା ଜାଣିଥିଲା। ସେଦିନ ତରତର ହୋଇ କାମରେ ବାହାରି ପଡ଼ିଥିଲେ ରବିଶ କୁମାର। ହଠାତ୍ ବାଟରେ ଘଟିଲା ଭୟଙ୍କର ଦୁର୍ଘଟଣା। ଆଉ ଯେଉଁ ଦୁର୍ଘଟଣାରେ ସେ ରାସ୍ତା କଡ଼କୁ ଛିଟିକି ପଡ଼ିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ସଙ୍ଗେ ସଙ୍ଗେ ଲୋକେ ମେଡିକାଲକୁ ନେଇଯାଇଥିଲେ। ହେଲେ ଓକିଲ ରବିଶ କୁମାରକୁ ବଞ୍ଚାଇ ପାରିନଥିଲେ ଡାକ୍ତର। ଫେଲ୍ ମାରିଥିଲା ସବୁ ଜ୍ଞାନ କୌଶଳ। ଶେଷରେ ଆଖି ବୁଜି ଦେଇଥିଲେ ରବିଶ। ହେଲେ ଏହାପରେ ଘଟିଥିଲା ଯେମିତି ଚମତ୍କାର। ମୃତ୍ୟୁ ପରେ ବି ୬ ଜଣକୁ ନୂଆ ଜୀବନ ଦେଇଛନ୍ତି ରବିଶ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଫଟୋରେ ଦେଖିପାରୁଥିବା ଏହି ଯୁବକ ଜଣକ ହେଉଛନ୍ତି ଚଣ୍ଡିଗଡ଼ର ଜଣେ 36 ବର୍ଷୀୟ ଓକିଲ ରବିଶ। ମୃତ୍ୟୁ ପରେ ବି ଅଙ୍ଗଦାନ ମାଧ୍ୟମରେ ସେ ୬ ଜଣଙ୍କୁ ନୂଆ ଜୀବନ ଦେଇଛନ୍ତି। ଖବର ମୁତାବିକ, ସମୟ ଥାଏ ଡିସେମ୍ବର 4 ତାରିଖ। ଜିକାପୁରର ବାସିନ୍ଦା ରୋନି ଓରଫ ରବିଶ ମଲ୍ଲିକ ଚଣ୍ଡିଗଡ଼ରୁ ପଞ୍ଚକୁଲା ଯାଉଥିବା ବେଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ଏହାପରେ ତାଙ୍କୁ ପିଜିଆଇ ଚଣ୍ଡିଗଡ଼ରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ବଞ୍ଚାଇ ପାରିନଥିଲେ। ଡିସେମ୍ବର 9ରେ ବାଧ୍ୟ ହୋଇ ଡାକ୍ତର ତାଙ୍କୁ ବ୍ରେନ୍ ଡେଡ୍ ଭାବେ ଘୋଷଣା କରିଥିଲେ। ଏହାପରେ ରବିଶଙ୍କ ପରିଜନ ତାଙ୍କର କିଡନୀ, ଲିଭର, ପାନକ୍ରିଆଜ, ଉଭୟ ଆଖିକୁ ଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଏ ସବୁ ଅଙ୍ଗଗୁଡ଼ିକୁ ହସ୍ପିଟାଲରେ ଟ୍ରାନ୍ସପ୍ଲାଣ୍ଟେସନ ଲାଗି ପୂର୍ବରୁ ପଞ୍ଜୀକରଣ କରିଥିବା ୬ ଜଣ ରୋଗୀଙ୍କୁ ଦିଆଯାଇଥିଲା। ପିଜିଆଇ ଚଣ୍ଡିଗଡ଼ର ଡାକ୍ତରମାନଙ୍କ ଏକ ଟିମ୍ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ଟ୍ରାନ୍ସପ୍ଲାଣ୍ଟ କରିଥିଲେ। ଆଉ ରବିଶଙ୍କ ପରିବାର ଏହି ପଦକ୍ଷେପକୁ ଉଚ୍ଚ ପ୍ରଶଂସା କରାଯାଉଥିବା ବେଳେ ଏହା ଯେ ସମସ୍ତଙ୍କ ପାଇଁ ଏକ ବଡ଼ ଉଦାହରଣ ସୃଷ୍ଟି କରିଛି। ତେବେ ତାଙ୍କ ମୃତ୍ୟୁ ପରେ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଛି। ଆଉ ଏନେଇ ବାପା ମା କହିଛନ୍ତି, ରବିଶ ସବୁବେଳେ ଲୋକଙ୍କୁ ସହାୟତା କରିବାକୁ ଚେଷ୍ଟା କରୁଥିଲେ। ଆଉ ମୃତ୍ୟୁ ପରେ ବି ସେ ୬ ୬ଟା ପରିବାରକୁ ସାହାଯ୍ୟ କରିଛନ୍ତି। Bureau report, Odisha Bhaskar.